ଆଜି ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ପକ୍ଷରୁ ବାଙ୍କି ଡମ୍ପଡ଼ା ଇନ୍ଦୁମତୀ ପାଟଣାରେ ବରିଷ୍ଠ ନାଗରିକ ନିବାସଠାରେ ହୋଇଯାଇଛି ମାଗଣା ଚକ୍ଷୁ ପରୀକ୍ଷା ଶିବିର। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସଂଘର ସଭାପତି ଅରବିନ୍ଦ ବୀରବର ହରିଚନ୍ଦନ। ଏହି ଚକ୍ଷୁ ଶିବିରରେ ପ୍ରାୟ ନିକଟବର୍ତ୍ତୀ ପଞ୍ଚାୟତର କୁସୁପାଙ୍ଗି ଓ ଡମ୍ପଡ଼ା ଅଞ୍ଚଳରୁ ଶତାଧିକ ବୃଦ୍ଧ ବୃଦ୍ଧା ଆସି ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ, ଯେଉଁଥିରୁ ଜଣାପଡ଼ିଥିଲା କି ପ୍ରାୟ ବୟସ୍କ ବ୍ୟକ୍ତିମାନେ ବିଶେଷ ଭାବେ ମୋତିଆ ବିନ୍ଦୁ ସମସ୍ୟା ନେଇ ରହିଛନ୍ତି। ଏମାନଙ୍କୁ କିଭଳି ଉଚ୍ଚସ୍ତରରେ ବ୍ୟବସ୍ଥା ମିଳିପାରିବ, ସେ ନେଇ ସଂଘ ପକ୍ଷରୁ ସମସ୍ତ ଉଦ୍ୟମ ଜାରି କରାଯିବ ବୋଲି ସମୂହ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆସନ୍ତା 22 ତାରିଖ ମଧ୍ୟରେ ମୌସୁମୀର ଆଗମନ ରହୁଥିବା ପୂର୍ବ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଯଦି ବର୍ଷା ହୁଏ, ନିଶ୍ଚିତ ବାଙ୍କି ଡାମସରାରୁ ତୁଳସୀପୁର ଦେଇ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ମୁଖ୍ୟ ରାଜ୍ୟପଥରେ ଓ ରାଜପଥ କଡ଼ଗୁଡ଼ିକରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ପୂର୍ବ ପ୍ରସ୍ତୁତି ସୂଚନା ତାଲିକା ପ୍ରସ୍ତୁତ କରାଯାଇଛି। ସଂଘର ସମ୍ପାଦକ ମନୋଜ କୁମାର ଦଳେଇ ସୂଚନା ଦେଇଛନ୍ତି। ଏହି ଚଳିତ ବର୍ଷ ମୌସୁମୀର ଆଗମନକୁ ନେଇ ପ୍ରାୟ 1000 ବୃକ୍ଷ ରୋପଣ କରାଯିବ ବୋଲି ସେମାନେ ମଧ୍ୟ କହିଛନ୍ତି। ଏହି ଚକ୍ଷୁ ପରୀକ୍ଷା ଶିବିରରେ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମହାପାତ୍ରଙ୍କ ସହ ସମ୍ପାଦକ ଅଶୋକ ରଣା, ପୂର୍ଣ୍ଣେନ୍ଦୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କିରୁ ବସନ୍ତ ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।